ମୋ ନାଁ ଜଗଜିତ, ମୁଁ ଭୁବନେଶ୍ୱର ବାସିନ୍ଦା ହିଁ। ମୁଁ କାର୍ପେଟ୍ ନେଲି ଘର ପାଇଁ। କିଛିଟା ବଡ଼ କାର୍ପେଟ୍ ନେଲି ସୋଫା ପାଖରେ ପକାଇବା ପାଇଁ, କିଛିଟା ଛୋଟ କାର୍ପେଟ୍ ବି ନେଲି ବେଡ଼୍ ସାଇଡ଼୍ରେ ପକାଇବା ପାଇଁ। ପ୍ରାଇସ୍ରେ ମୋତେ ବହୁତ ଡିଫରେନ୍ସ ଜଣାପଡ଼ିଲା, ମାନେ ଏଠି କମ୍ ଲାଗୁଛି। ରିଜନ୍ ବି ଆମେ ଜାଣିଛେ, କାହିଁକିନା ସୋରୁମ୍ରେ ଅବଭିୟସଲି ତାଙ୍କର ମେଣ୍ଟେନାନ୍ସ କଷ୍ଟରେ ରହୁଛି। ଆଉ ଭାବନ୍ତୁ, ଯଦି ପସନ୍ଦ ବି ନହେଲା, ଏଠି ବହୁତ ଭେରାଇଟି ଅଛି, ମାନେ ଏଠି ଅଛି, ସେପଟେ ଅଛି, ଛୋଟ ବଡ଼ ସାଇଜ୍ ସବୁ ସାଇଜ୍ର ଅଛି, ମାନେ ପାଁ ପୋଷ୍ଟରୁ ନେଇକି ବଡ଼ ସାଇଜ୍ ପର୍ଯ୍ୟନ୍ତ ସବୁ ଅଛି। ଆଉ ମୋତେ ପସନ୍ଦ ବି ଆସିଲା, କ୍ୱାଲିଟି ବହୁତ ଭଲ ଅଛି। ଏମିତି ନୁହେଁ ଯେ ମାନେ ଜଷ୍ଟ because ଖାଲି ତୋଷାଳି ମେଳା ପଡ଼ିଛି ବୋଲି, କ୍ୱାଲିଟି ବହୁତ ଭଲ ଅଛି, ନହେଲେ ମୁଁ ବି ନେଇନଥାନ୍ତି, କିନ୍ତୁ ବହୁତ ଭଲ କ୍ୱାଲିଟି ବୋଲି ମୁଁ ନେଲି। ଆଉ ବାକି ରହିଲା ଏକ୍ସପିରିଏନ୍ସ, ଏଥର ବହୁତ ଭଲ ଏକ୍ସପିରିଏନ୍ସ ରହିଛି। ମୁଁ ତ ଲାଷ୍ଟ 2016-17ରୁ ଆସୁଛି, କଲେଜରେ ପଢ଼ିଲା ଟାଇମ୍ରୁ। ଏଥରକ ମୋତେ ଲାଗୁଛି କାହିଁକି ମାନେ ଏଣ୍ଟ୍ରାନ୍ସ ବି ତିନିଟା ହେଇଛି, ଭଲ ଲାଗୁଛି ମୋତେ ଏଇଥରକ। ଆଉ ବର୍ଷକେ ଥରେ ତୋଷାଳି ମେଳାର ଏକ୍ସପିରିଏନ୍ସ ଏ ନିଆରା, ପ୍ଲସ୍ ଏଇଥରକ ବହୁତ ଭଲ ଆରେଞ୍ଜମେଣ୍ଟ ବି କରିଛନ୍ତି।